ରେଲଗାଡି ଛୁକ୍ ଛୁକ୍, ଇଟା ଘାଏ ଶୁନମୁ ବଲିକରି କେତେ ଯେ ପୀଢି ପଲେଇ ଗଲେନ, ତାର କିଛି ହିସାବ୍ ନାଇଁନ। ବଲାଙ୍ଗିର-ଖୋର୍ଦ୍ଧା ରେଲ ଲାଇନ କାମ୍ କେଭେ ନାଇଁ ସରୁଛେ। ମୁନୁଷ୍ ମହାକାଶକେ ପଛେ ପଲେଇ ଗଲାନ, ଇନ ବରଷ ବରଷ ହେଇଗଲାନ, ସୋନପୁର ଆର ବୌଦ୍ଧର ଲୁକକଁର୍ ଲାଗି ଟ୍ରେନଟେ ଦେଖବାରଟା ସାତ୍ ସପନ୍ ପାଲଟିଛେ। ରାଜ୍ୟର ସବୁନୁ ଚର୍ଚ୍ଚିତ୍ ବଲାଙ୍ଗିର-ଖୋର୍ଦ୍ଧା ରେଲ ପ୍ରକଳ୍ପ ଲାଗି ଇଥର କେତେ ମିଲିଛେ ଅନୁଦାନ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିର-ଖୋର୍ଦ୍ଧା ରେଲ ପ୍ରକଳ୍ପ ଲାଗି ଇଥର ମିଲିଛେ 891 କୋଟି ଟଙ୍କା ଅନୁଦାନ। 2018-19 ନେ 700 କୋଟି, 19-20 ନେ 625 କୋଟି ଟଙ୍କା, 20-21 ନେ 520 କୋଟି, 21-22 ନେ 1000 କୋଟି, ଆର୍ ତାର ଉତରୁ 22-23 ନେ ରାଜ୍ୟର ସବୁନୁ ଚର୍ଚ୍ଚିତ ଆର୍ ସଭେ ଟାକିଥିବାର ବଲାଙ୍ଗିର-ଖୋର୍ଦ୍ଧା ରେଲ ପ୍ରକଳ୍ପ ଲାଗି ମିଲିଛେ 891 କୋଟି ଟଙ୍କାର ଅନୁଦାନ। ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ଇ ରେଲ ଲାଇନ। ବଲାଙ୍ଗିର ଆଡୁ ବିଛୁପାଲି ତକ୍ ଟ୍ରେନ୍ ଚାଲୁଛେ, ହେଲେ ପୁରା କାମ କେଭେ ସରବା ସେଦିନକେ ଟାକିଛନ୍ ଲୋକ୍। ତାର ଛଡ଼ା ବିଜୟନଗରମ ସମ୍ବଲପୁର ଟିଟଲାଗଡ଼ 3 ନମ୍ବର ଲାଇନ ଲାଗି ସବୁନୁ ଅଧିକା ମିଲିଛେ 961 କୋଟି ଟଙ୍କା। ପଶ୍ଚିମ ଓଡ଼ିଶାନେ ଯେନ୍ ପ୍ରକଳ୍ପ ମାନେ ଚାଲିଛେ, ତାର କାମ ସାରବାର ଉପରେ ଇଥର ବେଶୀ ଧ୍ୟାନ ଦିଆଯାଇଛେ। ସେନ୍ତା ଆର୍ ଗୁଟେ ପ୍ରକଳ୍ପ ଯେନ୍ଟା ବି ବହୁତ ଦିନର ଦାବି, ତାଲଚେର ବିମଲାଗଡ଼, ତାକେ ବି ମିଲିଛେ 250 କୋଟି ଟଙ୍କା। ତାର ସାଙ୍ଗେ 174 କିଲୋମିଟର ଲମ୍ବା ସମ୍ବଲପୁର ତାଲଚେର ସେକ୍ସନର ସମ୍ବଲପୁର ଯୁଯୁମରା ଷ୍ଟେସନ ଭିତରେ 39 କିଲୋମିଟର କାମ ବାକି ଥିବାର ବେଲକି ଇଥିର ଲାଗି 172.5 କୋଟି ଟଙ୍କାର ମଞ୍ଜୁର ହେଇଛେ। ସେନ୍ତା 181 କିଲୋମିଟର ଲମ୍ବା ସମ୍ବଲପୁର ଟିଟଲାଗଡ଼ ସେକ୍ସନର ଦେବାହାଲନୁ ବରପାଲି ଆର୍ ବଡ଼ମାଲନୁ ଟିଟଲାଗଡ଼ ଭିତରେ ମୋଟ 91 କିଲୋମିଟର କାମ ପୁରା ନାଇଁ ସରିଥିବାର ବେଲକି ଇଥିର ଲାଗି 99 କୋଟି 53 ଲାଖ ଟଙ୍କା ମଞ୍ଜୁର ହେଇଛେ। ମୋଟାମୋଟି ହିସାବେ ଦେଖାଗଲେ ପାଖାପାଖି ଚାରିଟା ପ୍ରକଳ୍ପକେ ଛାଡ଼ିଦେଲେ ଆର୍ କିଛି ହେନ୍ତା ନାଇଁନ ବୋଲିକରି ଇଥର ଏକ୍ସପର୍ଟ ମାନେ କହୁଛନ୍। ହେନ୍ତା ତ ବହୁତଟେ ପ୍ରକଳ୍ପ ଅଛେ, ହେଲେ ଯେନ୍ ଦୁଇଟା ବାବଦେ ପଶ୍ଚିମ ଓଡ଼ିଶାର ଲୋକ୍ ସବୁବେଲେ ଦାବି କରି ଆସୁଛନ୍, ଗୁଟେ ହେଲା ବଲାଙ୍ଗିର-ଖୋର୍ଦ୍ଧା ରେଲ ଲାଇନ ଆର୍ ଗୁଟେ ହେଲା ବିମଲାଗଡ଼ ତାଲଚେର। ବଲାଙ୍ଗିର-ଖୋର୍ଦ୍ଧା ରେଲ ଲାଇନଟା ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ଆର୍ ବିମଲାଗଡ଼ ତାଲଚେରଟା ବି ବହୁତ ପୁରୁଣା। ଦୁଇଟା ଯାକର ରେଲ ଲାଇନ ବନାବାର ନେଇକରି ଦାବି ହଉଛେ ଯେ ହଉଛେ ନ। ଇ ଭିତରେ କେତେ ରେଲ ମନ୍ତ୍ରୀ ବଦଲିଲେନ, କେତେ ସରକାର ବଦଲିଲେନ, କେତେ ଧରମଘଟ ହେଇଛେ ଆର୍ କେତେ ରେଲର କେତେ ଅଭିଯୋଗ। ହେଲେ ରେଜଲ୍ଟ ଇଟା ଯେ ଆଏଜ୍ ତକ୍ ବି କାମ ଅଧା ଥି ଲଟକିଛେ। ଜମି ଅଧିଗ୍ରହଣ ପ୍ରକ୍ରିୟାନେ କେତନି କେତେ ଡେରି ହଉଥିବାର ଲାଗି ଇ ପ୍ରକଳ୍ପ ମାନକର ଭାଗ୍ୟ ଖୁଲି ନାଇଁ ପାରବାର। ଛୁକ୍ ଛୁକ୍ ଶବଦ ଶୁନବାର ସପନ ଦେଖି ଦେଖି କରି କେତେ କେତେ ପିଢ଼ି ପଲେଇ ଗଲେନ। ଇ ଦୁଇ ପ୍ରକଳ୍ପ ପୁରା ହେଲେ ପୂର୍ବ ଓଡ଼ିଶା ସାଙ୍ଗେ ପଶ୍ଚିମ ଓଡ଼ିଶା ତ ଜୁଡ଼ବା, ଦୂର ବି ବହୁତ କମିଯିବା, ଲୋକଙ୍କୁ ବହୁତ ସୁବିଧା ବି ହେବା। ଆପଣଙ୍କର ଭିତରେ ଏନ୍ତା ବହୁତ ଲୋକ ଥିବେ ଯେନ୍ମାନେ କି ଛୁଆଦିନୁ ଶୁଣି ଆସୁଥିବେ ଯେ ବଲାଙ୍ଗିର-ଖୋର୍ଦ୍ଧା ରେଲ ଲାଇନ ହେବା, ହେବା ଆର୍ ହେବା। କାମ ହେଇଛେ ବି ଆର୍ ଟ୍ରେନ୍ ଚାଲୁଛେ ବି, କିନ୍ତୁ ପୁରା କାମ କେଭେ ହେବା ସେ ନେଇକିରି ଲୋକ ଟାକିକିରି ରହିଛନ୍। ଆପଣମାନଙ୍କୁ କେତେ ଆଶ ଦିଶୁଛେ, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।